ବେଳେବେଳେ ମନକୁ ଅନେକ ଅଜବ ପ୍ରଶ୍ନ ଆସିଥାଏ, ଯେମିତିକି ନଦୀ କେଉଁଠି ସରିଛି, ବାଦଲ କେଉଁଠି ସରିଛି, ଦୁନିଆର ଅନ୍ତ କେଉଁଠି, କି ଦୁନିଆ କେଉଁଠି ଶେଷ ହୁଏ ଏବଂ ଦୁନିଆର ଶେଷ କ'ଣ ହୋଇଥାଏ। ଏ ପ୍ରଶ୍ନ ପ୍ରାୟ ଅନେକଙ୍କ ମନକୁ ଆସିଥାଏ। କିନ୍ତୁ ଏପରି ଏକ ସ୍ଥାନ ଅଛି ଯେଉଁଠାରେ ବିଶ୍ୱ ଶେଷ ହୁଏ ବୋଲି ବିଶ୍ୱାସ କରାଯାଏ। ଗତ କିଛି ବର୍ଷ ମଧ୍ୟରେ ଭାରତରେ ଦ୍ରୁତ ଗତିରେ ରାସ୍ତା ନିର୍ମାଣ କରାଯାଉଛି। କିନ୍ତୁ ଆପଣ ଜାଣନ୍ତି କି ଦୁନିଆର ଶେଷ ରାସ୍ତା କେଉଁଠାରେ ଅଛି? ତେବେ ଆସନ୍ତୁ ଦୁନିଆର ଶେଷ ରାସ୍ତା ବିଷୟରେ ଜାଣିନେବା ଏବଂ ଏହା ମଧ୍ୟ ଜାଣିବା ଯେ ଏ ରାସ୍ତା ଶେଷ ହେବା ପରେ ଆଜି ପର୍ଯ୍ୟନ୍ତ ରାସ୍ତା କାହିଁକି ନିର୍ମାଣ ହୋଇନି। ଦୁନିଆ ଏଠାରୁ ଶେଷ ହୁଏ ନା ଏହା ପଛରେ ଅନ୍ୟ କିଛି ରହସ୍ୟ ରହିଛି? ତେବେ ଆସନ୍ତୁ ଜାଣିବା ଏ ବିଷୟରେ। ଆମେ ଆପଣଙ୍କୁ ଯେଉଁ ରାସ୍ତା ବିଷୟରେ କହୁଛୁ, ତାହା ୟୁରୋପୀୟ ଦେଶ ନରୱେରେ ଅଛି। ଦୁନିଆର ଶେଷ ରାସ୍ତାର ନାଁ ହେଉଛି E69 ରାଜପଥ। ବାସ୍ତବରେ ରାସ୍ତାର ସମାପ୍ତି ପରେ ଆପଣ କେବଳ ବରଫ ଏବଂ ସମୁଦ୍ର ହିଁ ଦେଖିପାରିବେ। ଏହାକୁ ବିଶ୍ୱର ଶେଷ ରାସ୍ତା ବୋଲି କୁହାଯାଏ। ତେବେ ଏହି ରାସ୍ତା ହେଉଛି ଉତ୍ତରୀ ଧ୍ରୁବ ନିକଟରେ ଏବଂ ପୃଥିବୀର ଶେଷ ଭାଗକୁ ନରୱେ ସହିତ ସଂଯୋଗ କରିବା ପାଇଁ କାର୍ଯ୍ୟ କରେ। ଯଦି ଆମେ ରାସ୍ତାର ଦୈର୍ଘ୍ୟ ବିଷୟରେ କହିବା, ତେବେ ଏହା ପ୍ରାୟ 14 କିଲୋମିଟର ଲମ୍ବା ହେବ। ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ଦୁନିଆର ଶେଷ ସଡ଼କ ଯାତ୍ରାରେ କେହି ଜଣେ କ'ଣ ଯାଇପାରିବ? ତେବେ ଏହାର ଉତ୍ତର ହେଉଛି ନା। ଯଦି ଆପଣ ଏ ସ୍ଥାନକୁ ଏକାକୀ ଯିବାକୁ ଚାହାନ୍ତି, ତେବେ ଆପଣ ଏହି ସଡ଼କ ଯାତ୍ରାକୁ ଯାଇପାରିବେନି। ସେଠାକୁ ଯିବାକୁ ହେଲେ ଆପଣଙ୍କୁ ପ୍ରଥମେ କିଛି ଲୋକଙ୍କ ଗୋଷ୍ଠୀ ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଅନୁମତି ମଧ୍ୟ ଦେବାକୁ ପଡ଼ିବ। କେବଳ ସେତେବେଳେ ହିଁ ଆପଣ ସେଠାକୁ ଯାଇପାରିବେ। ଏହି ରାସ୍ତା ବିଷୟରେ କୁହାଯାଏ ଯେ ଏହା ଅତ୍ୟନ୍ତ ବିପଜ୍ଜନକ ଏବଂ ଏଠାରେ ସର୍ବଦା ଏକ ମୋଟା ବରଫର ଚାଦର ଥାଏ। ଏ ସ୍ଥାନ ଏତେ ଥଣ୍ଡା ଯେ ଏଠାରେ ଗ୍ରୀଷ୍ମ ଋତୁରେ ବି ତାପମାତ୍ରା 0 ଡିଗ୍ରୀ ସେଲସିୟସ ରହିଥାଏ। ଶୀତଦିନେ ଏଠାରେ ତାପମାତ୍ରା -45 ଡିଗ୍ରୀ ପର୍ଯ୍ୟନ୍ତ ହୋଇଥାଏ। କୁହାଯାଏ ଯେ ଏଠାରେ ଏକ ଛୋଟ ଭୁଲ ଆପଣଙ୍କୁ ମୃତ୍ୟୁ ମୁଖକୁ ମଧ୍ୟ ନେଇଯାଇପାରେ। ବେଳେବେଳେ ଏଠାରେ ଏଭଳି ମଧ୍ୟ ହୁଏ ଯେ ଏଠାରେ ସୂର୍ଯ୍ୟ କ୍ରମାଗତ ଭାବରେ 6 ମାସ ପର୍ଯ୍ୟନ୍ତ ଉଦୟ ହୁଅନ୍ତିନି ଏବଂ ଏଠାରେ କେବଳ ରାତି ଥାଏ। ଲୋକମାନେ 6 ମାସ ପର୍ଯ୍ୟନ୍ତ କେବଳ ରାତିର ଅନ୍ଧକାରରେ ହିଁ ରହିଥାନ୍ତି। Bureau report, Focus Plus.